ବିବାହର ମାସେ ପୁରିନି, ଦିପାଞ୍ଜଳୀଙ୍କ ଉପରକୁ ହାତ ଉଠାଇଲେ ରାଜେନ୍ଦ୍ର। ଆଉ ରାଜେନ୍ଦ୍ରଙ୍କ ହାତରୁ ମାଡ଼ ଖାଇ କଇଁ କଇଁ ହେଇ ନିଜ ଖଟ ଉପରେ କାନ୍ଦୁଛନ୍ତି ଦିପାଞ୍ଜଳୀ। ଆଉ କାନ୍ଦି କାନ୍ଦି ନିଜ ବାପଘର ଲୋକଙ୍କ କଥା ମନେ ପକାଉଛନ୍ତି। କିନ୍ତୁ କ'ଣ ହେବ, ଏବେ ନେଡ଼ିଗୁଡ଼ କହୁଣୀକୁ ବୋହିଗଲାଣି। ଆଉ ଏବେ ଚାହିଁଲେ ବି ବାପଘରକୁ ଯାଇପାରିବେନି ଦିପାଞ୍ଜଳୀ। ଦର୍ଶକ ବନ୍ଧୁ, ଯାହାଙ୍କ ବିବାହ କେବଳ ଜିଲ୍ଲାର ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା, ଆପଣ ସେ ଦୁହିଁଙ୍କୁ ନିଶ୍ଚୟ ଜାଣିଥିବେ। ଆଉ ଯିଏ ପ୍ରେମ ପାଇଁ ଅଧ ରାତିରେ ଘରୁ ଗୋଡ଼ ବାହାର କରି ପ୍ରେମିକ ହାତ ଧରିଥିଲା, ସେ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ସେହି ପ୍ରେମୀ ଯୁଗଳ ଦିପାଞ୍ଜଳୀ ଆଉ ରାଜେନ୍ଦ୍ର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ନୂଆ ନୂଆ ବର ବଧୂ ସାଜିଥିବା ଦମ୍ପତିଙ୍କ ଉପରେ ଏବେ କିଛି ଫାଟ ସୃଷ୍ଟି ହେଇଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ଆଉ ସେମାନଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ମଧ୍ୟ ହୋଇଥିବା ସୋସିଆଲ ମିଡିଆରୁ ଜଣାପଡ଼ିଛି। ଆଉ ସେଥିପାଇଁ ସ୍ୱାମୀ ରାଜେନ୍ଦ୍ର ସ୍ତ୍ରୀ ଦିପାଞ୍ଜଳୀ ଉପରେ ହାତ ଉଠାଇଥିବା ସୂଚନା ମିଳିଛି। ଆଉ ଯେଉଁଥିପାଇଁ ଦିପାଞ୍ଜଳୀ ଶ୍ୱଶୁର ଘର ଭିତରେ ବସି କାନ୍ଦୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଫଟୋକୁ। ଏହି ଫଟୋରେ ଦିପାଞ୍ଜଳୀ କାନ୍ଦୁଥିବାର ନଜର ଆସୁଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି ଏହି ଫଟୋଟି। ଆଉ ଏ ଫଟୋରେ ଦିପାଞ୍ଜଳୀ କାନ୍ଦୁଥିବାର ଦେଖିବାକୁ ମିଳିଛନ୍ତି, କାରଣ ଦିପାଞ୍ଜଳୀଙ୍କ ଉପରକୁ ହାତ ଉଠାଇବା ସହିତ ତାଙ୍କୁ ଗାଳି ମଧ୍ୟ କରିଛନ୍ତି ରାଜେନ୍ଦ୍ର, ଯାହା ପାଇଁ ଦିପାଞ୍ଜଳୀ ଆଜି ପ୍ରଥମ ଥର ପାଇଁ ନିଜ ଶ୍ୱଶୁର ଘରେ ଲୁହ ଗଡ଼େଇ କାନ୍ଦୁଛନ୍ତି। ତେବେ ଏହି ଫଟୋକୁ ଦେଖିଲେ ଲାଗୁଛି କୌଣସି ଏକ ପାରିବାରିକ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଆଉ ସେହି ଝଗଡ଼ା ଭିତରେ ରାଜେନ୍ଦ୍ର ରାଗିଯାଇ ଦିପାଞ୍ଜଳୀଙ୍କ ଉପରକୁ ହାତ ମଧ୍ୟ ଉଠାଇଛନ୍ତି। ଆଉ ଏପଟେ ରାଜେନ୍ଦ୍ରଙ୍କ ହାତରୁ ମାଡ଼ ଖାଇ କଇଁ କଇଁ ହୋଇ ଦିପାଞ୍ଜଳୀ କାନ୍ଦୁଛନ୍ତି। ଆଉ ଯେତେବେଳେ ଦିପାଞ୍ଜଳୀ ଘର ଭିତରେ ଜୋରରେ କାନ୍ଦିବାକୁ ଲାଗିଥିଲେ, ସେତେବେଳେ ରାଜେନ୍ଦ୍ର ତାଙ୍କୁ ବୁଝାଇବାକୁ ଯାଉଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ଏପଟେ ରାଜେନ୍ଦ୍ର ଉପରେ ଦିପାଞ୍ଜଳୀ ମଧ୍ୟ ରାଗି ଯାଇଥିଲେ। ଫଳରେ ଦିପାଞ୍ଜଳୀକୁ ବୁଝାଇବାକୁ ଯାଇଥିବା ବେଳେ ଦିପାଞ୍ଜଳୀ ମଧ୍ୟ ରାଜେନ୍ଦ୍ରଙ୍କ ଉପରକୁ ହାତ ଉଠାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଏମାନଙ୍କ ଭିତରେ କୌଣସି ଝଗଡ଼ା ହୋଇନାହିଁ। ପ୍ରକୃତରେ ରାଜେନ୍ଦ୍ର ଦିପାଞ୍ଜଳୀଙ୍କ ଉପରେ ପ୍ରାଙ୍କ କରୁଥିଲେ, ଆଉ ଯେଉଁଥିରେ ରାଜେନ୍ଦ୍ର ଦିପାଞ୍ଜଳୀଙ୍କ ଉପରେ ରାଗୁଥିଲେ, କିନ୍ତୁ ବାସ୍ତବରେ ଦୁହେଁ ବହୁତ ଖୁସିରେ ଥିବା ଜଣାପଡ଼ିଛି। ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।